ସାଙ୍ଗମାନେ, ଆପଣମାନ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଲିଭିନା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ରିସେପସନ୍ ଭୋଜି ଅଛି, ଆସି ଯିବା ଚାଲନ୍ତୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ମୋର ଏ ଶାଢ଼ୀଟି ମୋର କେମିତି ଲାଗୁଛି, ଆପଣମାନେ କହିବେ। ଚାଲନ୍ତୁ ଯିବା ଭୋଜିକୁ। ସାଙ୍ଗମାନେ, ଏଥର ଆସିଗଲୁ ଯିବା ପାଇଁ। ଚାଲନ୍ତୁ ଯିବା ଭୁବନେଶ୍ୱର। ଯେ ଆପଣମାନଙ୍କୁ ମୁଁ ଭୁବନେଶ୍ୱର ରାତି 9ଟାରେ ବୁଲେଇବି। ଆପଣମାନେ ଭୁବନେଶ୍ୱର ଏନ୍ଜୟ କରନ୍ତୁ। ଭୋଜିରେ ପହଞ୍ଚିଲେ କଥା ହେବା। ଆମେ ଏବେ ନୟାପଲ୍ଲୀ ପହଞ୍ଚିଗଲୁ। ଏବେ ଏଇଟା ହେଲା ଇସ୍କନ ମନ୍ଦିର, ଆପଣମାନେ ଦର୍ଶନ କରିଦିଅନ୍ତୁ ବାହାରୁ। ସାଙ୍ଗମାନେ, ଏବେ ଯାଉଛୁ ଭୋଜି ପାଇଁ, ଖାଇବା ପାଇଁ। ଆଉ ଦେଖନ୍ତୁ, ରାତିରେ ବୁଲିବାର ମଜା ଗୋଟେ ଅଲଗା ବା ଭୁବନେଶ୍ୱରରେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ରାତିର ଭିଉଟା, କେତେ ବଢ଼ିଆ ଲାଗୁଛି। ଏ ଯେଉଁ ଲାଗିଛି ଲାଇଟ୍ଟା, ଲାଇଟ୍ ସବୁ ବଢ଼ିଆ ଲାଗୁଛି। ରାତିରେ ଯିବା ପାଇଁ ବଢ଼ିଆ ପବନ ବି ହେଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣମାନେ ବି ସାଙ୍ଗମାନେ ମୋ ସହିତ ଭୁବନେଶ୍ୱର ରାତିରେ ବୁଲିବା ଏନ୍ଜୟ କରନ୍ତୁ। ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଦେଖିକିରି ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏବେ ଆସିକିରି ଖଣ୍ଡଗିରି ପହଞ୍ଚିଗଲୁ। ଦେଖନ୍ତୁ, ଏପଟେ ହେଲା ଉଦୟଗିରି, ଏପଟେ ଉଦୟଗିରି ଏପଟେ, ତାପରେ ସେପଟେ ଖଣ୍ଡଗିରି। ଏବେ ତ ରାତି ହେଇଛି, ଆଉ କ'ଣ ଦେଖିବା? ଆପଣ ବାହାରୁ ବାହାରୁ ଦେଖିଦିଅନ୍ତୁ। ଏଇଟା ଖଣ୍ଡଗିରି ଏପଟଟା, ସେଇଟା ଉଦୟଗିରି। ଆପଣମାନେ ବି ବାହାରୁ ବାହାରୁ ଦେଖିଦିଅନ୍ତୁ। ଏବେ ରାତିରେ ତ ସବୁ ଅନ୍ଧାର, କିଛି ଦେଖାଯାଉନି, ଖାଲି ଟିକେ ହାଲକା ଦେଖେଇଦେଲି। ଆଉ ଦେଖନ୍ତୁ। ସାଙ୍ଗମାନେ, ଏବେ ତ ଆସି ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ, ଏବେ ରିସେପସନ୍ ଭୋଜିରେ ଆସି ପହଞ୍ଚିଗଲୁ। ଆଉ କାହା କାହା ସହିତ ଆମେ ଦେଖା ହେଉଛୁ, କାହା ସହିତ ମିଶୁଛୁ, ଆପଣମାନେ ସବୁ ଦେଖନ୍ତୁ। କେଉଁ ସାଙ୍ଗ ବି ମୁଁ ଗୋଟେ ଆସିଛି, ମୋ ସାଙ୍ଗ ଜଣେ, ତାଙ୍କ ଦିଅରଙ୍କର ରିସେପସନ୍ ଭୋଜି ଆଜି। ଆଉ ତାଙ୍କ ସାଙ୍ଗରେ ମୁଁ, ମୋ ସାଙ୍ଗ ସାଙ୍ଗରେ ମୁଁ ଏବେ ଦେଖା କରେଇବି ଆପଣଙ୍କୁ, ଆପଣ ଦେଖିବେ। ତାପରେ ଆହୁରି ବି ବହୁତ ଚିହ୍ନା ଲୋକ ଇଏ ଆସିଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ସବୁ ଚିହ୍ନା ଲୋକଙ୍କୁ, ବହୁତ ଚିହ୍ନା ଲୋକ ଆମର ଏଠିକି ଆସିଛନ୍ତି। ବହୁତ ପୁରୁଣା 10 ବର୍ଷର ଚିହ୍ନା ଲୋକ ମୋର ଏମାନେ ସବୁ। ପ୍ରଥମରେ ଭୁବନେଶ୍ୱର ଚିହ୍ନା ଲୋକ ସବୁ ଇଏ। ଆଉ ସିଏ ବହୁତ ମୋର ଭଲ ସାଙ୍ଗ। ତାଙ୍କରି ଦିଅରଙ୍କର ଭୋଜି ଆଜି। ଆସନ୍ତୁ, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଇଏ ମୋର ସେଇ ସାଙ୍ଗ। ମୁଁ ତାଙ୍କର ଦିଅରଙ୍କର ଆଜି ରିସେପସନ୍, ତାଙ୍କରି ଭୋଜିକି ଆଜି ଆସି। ଇଏ ମୋର ସବୁଠାରୁ ଭଲ ସାଙ୍ଗ। ତାଙ୍କର ମୋର ପ୍ରଥମ ଭୁବନେଶ୍ୱର ସାଙ୍ଗ, ଇଏ ମୋର ପ୍ରଥମ ସାଙ୍ଗ, ତାଙ୍କ ସାଙ୍ଗରେ ମୋର ଦେଖା। ଏବେ ଚାଲନ୍ତୁ ଯିବା। ଏବେ ତ ସାଙ୍ଗ ସହିତ ଦେଖା ହେଇଗଲି। ଏବେ ଚାଲନ୍ତୁ ଯିବା ଖାଇକିରି, ଏବେ ଖାଇବା।
ଭଲ।
ଇଏ ଯିଏ ପଚାରୁଛନ୍ତି ଭଲ ଅଛ ବୋଲି, ସେ ହେଲା ତାଙ୍କ ଶାଶୁ, ମୋ ସାଙ୍ଗର ଶାଶୁ ସିଏ। ସିଏ ବି ଆମର ସେ ବହୁତ ପୁରୁଣା ଚିହ୍ନା। ସେ ଯେତେବେଳେ ଆସନ୍ତି ବୁଲିବାକୁ, ଆମ ସାଙ୍ଗରେ କଥା ହେଇ ଚିହ୍ନା ଅଛନ୍ତି। ଆଗକୁ ଦେଖନ୍ତୁ ମୁଁ କାହା ସହିତ ଆଉ ମିଶୁଛି।
ମୁଁ ଏବେ ଆଜି ଇଏ କରିଛି, କ'ଣ କହିଲ? ହାଇ କରିଦେଲି ଟିକେ। ତୁ ଟିକେ ହାଇ କରିଦେ। ଏ ତୁ ଟିକେ
ହାଏ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ଏଇଠି ଆମ ଲଭଲି ଆଣ୍ଟି ଦେଖା ହେଇଛନ୍ତି ତାଙ୍କର ବହୁ ବର୍ଷ ପୁରୁଣା ଭାଉଜଙ୍କ ସାଙ୍ଗରେ। ଭାଉଜ, ହାଇ କରିଦିଅ। ଆପଣ ହାଇ କରିଦିଅନ୍ତୁ।
ମୋର ତ ସବୁବେଳେ ହାଇ ଆଉ।
ହଉ, ହାଇ।
ଆସନ୍ତୁ ଏବେ ଖାଇବା। ଏବେ ତ ମୋର ତ ସାଧା, ମୋର ଖାଏ ଭାତ, ଡାଲି, ମିକ୍ସ ପୋଟଳ ଆଉ ଚିପ୍ସ ଆଉ ତାପରେ ସେଇଟା ପାମ୍ପଡ଼, ଏତିକି ମୋର ଖାଇବା। ମୋର ତ ମୁଁ ତ ଆଇଁଷ ଖାଉନି, ଏବେ ଛାଡ଼ି ଦେଇଛି। ଏବେ ମୋର ସାଧା ଖିଆ ହେଉଛି। ଏବେ ସାଧା ମୁଁ ଖାଇଦେବି, ଭାତ, ଡାଲି, ପୋଟଳ, ମିକ୍ସ, ଚିପ୍ସ, ପାମ୍ପଡ଼। ଏବେ ଚାଲନ୍ତୁ ଟିକେ ଆଉ ଟିକେ ଗୁପଚୁପ୍ ଖାଇକିରି ଯିବା। ଗୁପଚୁପ୍ ଟିକେ ଖାଇଦେବା। ଯିଏ ସବୁ ହାଇ କଲେ, ସିଏ ମାନେ ହେଉଛନ୍ତି ଆମର ଓନର୍ ଥିଲେ। ଆମେ ଯେତେବେଳେ ସେ ଭୁବନେଶ୍ୱରରେ ସେକେଣ୍ଡ ଘର ଭଡ଼ା ନେଇଥିଲୁ, ସେ ଆମ ଓନର୍ ଥିଲେ, ଆମେ ତାଙ୍କ ପାଖରେ ରହୁଥିଲୁ। ସେ ସମସ୍ତେ ତାଙ୍କ ମା, ସିଏ ତାଙ୍କ ମାମା, ତାପରେ ତାଙ୍କ ସେ ଦୁଇ ଝିଅ, ସେ ଆମେ ପୁରା ବହୁତ ଫ୍ୟାମିଲି ଭଳିଆ ବଢ଼ିଆ ସେ ଚଳୁଥିଲୁ ସେଠି। ହେଲେ କ'ଣ କରିବା, ତାଙ୍କ ଘର ଅସୁବିଧା, କାମ କରିଗଲେ ଛାଡ଼ିବାକୁ ପଡ଼ିଲା। ଆଉ ହଉ, ଚାଲନ୍ତୁ ଏବେ ବାହାରିକି ଯିବା। ଏବେ ଖାଇସାରିଲୁଣି, ଖାଇସାରିକି ଏବେ ବାହାରିକି ଚାଲନ୍ତୁ ଯିବା। ଏବେ ତ ଭୋଜି ଖାଇକିରି ପଳେଇ ଆସିଲାଣି। ଏବେ ବହୁତ ରାତି ହେଇଗଲାଣି, ଶୋଇବି। ଏ ଶାଢ଼ୀ ଚେଞ୍ଜ କରିକିରି ଶୋଇବି ଟିକେ। ତାପରେ ଆପଣମାନଙ୍କ ସାଙ୍ଗରେ ପରେ ଦେଖାହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ।